ବନ୍ୟା ସିନା ଛାଡ଼ିଗଲା, ହେଲେ ଦେଇଗଲା ଅନେକ ଦୁଃଖ ଓ ଦୁର୍ଦ୍ଦଶା। ଆଜି ବି ଆବାସରୁ ବଞ୍ଚିତ ବହୁ ଗରିବ ଖଟିଖିଆ ଲୋକ। ଭଙ୍ଗା ଚାଳ ସାଙ୍ଗକୁ ଆଉ ତଳେ ଭାଙ୍ଗି ଯାଇଥିବା ଝାଟି ମାଟି କାନ୍ଥ। ବନ୍ୟା ତ ଛାଡ଼ିଗଲା, ସରକାରୀ ସୁବିଧା ବି କିଛି ମିଳିଲାନି। ଏବେ ଗରିବ ଲୋକଟେ ତାର ଦରଗଡ଼ା ଝାଟି ମାଟି ସଜାଡ଼ୁଥିବା ବେଳେ ଦେବଦୂତ ସାଜି ପହଞ୍ଚିଲେ ମାହାଙ୍ଗାର ଯୁବନେତା ପ୍ରଦୀପ କୁମାର ଦାସ ଓରଫ ବୁଲୁ ଭାଇ। ସୂଚନା ଅନୁଯାୟୀ, ଆଜି ମାହାଙ୍ଗା ବ୍ଲକ ପୋଡ଼ାମରାଇ ଗ୍ରାମ ପଞ୍ଚାୟତର ଇତୋକୁରା, ହଳଦିଆ ଗ୍ରାମ ପଞ୍ଚାୟତର ଲକ୍ଷ୍ମୀ ନାରାୟଣପୁର ପ୍ରମୁଖ ଗ୍ରାମଗୁଡ଼ିକର ବନ୍ୟା ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ଜରି ପାଲ, ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ପିସିସି ପୂର୍ବତନ ଉପସଭାପତି ଶୁଭେନ୍ଦୁ ମହାନ୍ତି ଏବଂ ପୂର୍ବତନ ସମ୍ପାଦକ ପ୍ରଦୀପ କୁମାର ଦାସ। ଲୋକମାନଙ୍କ ସୁଖ ଦୁଃଖ କଥା ବୁଝି କଂଗ୍ରେସ ନେତା ପ୍ରଦୀପ ଦାସ ନିଜ ହାତ ପାଣ୍ଠିରୁ ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବବର୍ଗ ଶ୍ରୀ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯାଉଛି, ରିଲିଫ୍ ଦେଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କ ସାଙ୍ଗରେ ବସି ଯେଉଁ ସରକାର ଯେଉଁ କାର୍ଯ୍ୟ କରୁନାହିଁ, ସରକାର କିଛି କରୁନାହିଁ, ଗରିବ ଲୋକ ଅନଉନାହିଁ, ତା ସତ୍ତ୍ୱେ ବି ଆମେମାନେ ଆସି ଲୋକଙ୍କ ସାଙ୍ଗରେ ପହଞ୍ଚି ଯେଭଳି ଭାବରେ ବାଣ୍ଟୁଛୁ, ରିଲିଫ୍ ଦେଉଛୁ, ଶୁଖିଲା ଖାଦ୍ୟ ଦେଉଛୁ, ଜରି ଦେଉଛୁ ରହିବା ପାଇଁ, ସେଥିପାଇଁ ମୁଁ କଂଗ୍ରେସ ଦଳ ତରଫରୁ ନିଜକୁ ଧନ୍ୟ ମନେ କରୁଛି। Wait and see.
Congress ହେଉଛି ଗୋଟେ ସୋଚ। କଂଗ୍ରେସର ଅନ୍ୟ ନାମ ହେଉଛି ଗରିବ ଦୁର୍ବଳ ଶ୍ରେଣୀ ଲୋକଙ୍କୁ କିଭଳି ଭାବରେ ସମାଜରେ ପ୍ରତିଷ୍ଠା କରିବା କାମ ହେଉଛି କଂଗ୍ରେସ ଦଳର। ଦେଶ ସ୍ୱାଧୀନତା ପୂର୍ବରୁ ହେଉ କି ଦେଶ ସ୍ୱାଧୀନତା ପରେ ହେଉ, କଂଗ୍ରେସ ନିରବଚ୍ଛିନ୍ନ ଭାବରେ ଗରିବ ଲୋକଙ୍କର, ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆସିଛି। ଆଜି ବୁଲୁବାବୁଙ୍କ ନେତୃତ୍ୱରେ ଆମ ପ୍ରଦୀପ୍ତ ଦାସ, ଯେ ମାହାଙ୍ଗା ଅଞ୍ଚଳ ଜଣେ ଯୁବନେତା, ସେ ପ୍ରତି ପଞ୍ଚାୟତ ବୁଲିକି ଯେଉଁଠି ବନ୍ୟା ଅଞ୍ଚଳରେ ଆଦିବାସୀ ହରିଜନ ଲୋକମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରି ହାତ ବଢ଼େଇଛନ୍ତି ଏବଂ କଂଗ୍ରେସ ଦଳ ୟାକୁ ବିଶ୍ୱାସ କରେ। ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆପଣ ସଦାବେଳ ପାଇଁ କହି ଆସିଛନ୍ତି, ଭୋଟ ରାଜନୀତି କଂଗ୍ରେସ ଦଳ କେବେ କରେନି, ସବୁବେଳେ ଲୋକଙ୍କ ସେବା କରିଆସିଛି, ଆଜି ବି କରିବ। ତେଣୁକରି ଆଜି ମାହାଙ୍ଗାରେ ବି ସେଇ କାମ କାର୍ଯ୍ୟକ୍ରମ ପ୍ରଦୀପ ଦାସଙ୍କ ନେତୃତ୍ୱରେ କରାଯାଉଛି। ପ୍ରାୟ ଆଜି ଏଠି 50 ଜଣ ପରିବାରଙ୍କୁ ଦିଆଯାଇଛି ଏବଂ ପୂର୍ବରୁ ବି ଅଲଗା ପଞ୍ଚାୟତମାନଙ୍କରେ ସେ ବନ୍ୟା ଅଞ୍ଚଳ ବୁଲି ବହୁତ ଆପଣଙ୍କର ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।